ଦୋଷୀ ସେ ଖୁଲମଖୁଲା ବୁଲୁଛି, ଆଉ ମୁଁ କୋର୍ଟ ପୋଲିସ ଚକରରେ ପଡ଼ିଛି। କିଛି ଏଭଳି ପ୍ରତିକ୍ରିୟା ଦେଇ କ୍ଷୋଭ ପ୍ରକାଶ କରିଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବାନ୍ଧବୀ ସୋମାଲିକା ଦାସ। ବିଧାନସଭାରେ ଉଠିବ ବିଧାୟକ ବିଜୟ ଶଙ୍କର ଓ ସୋମାଲିକାଙ୍କ ପ୍ରସଙ୍ଗ। ନ୍ୟାୟ ପାଇଁ ସେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଭୁବନେଶ୍ୱର ସ୍ଥିତ ବାସଭବନରେ ଭେଟି ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇବା ପାଇଁ ନିବେଦନ କରିଛନ୍ତି। ବାରମ୍ବାର ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ବି ନ୍ୟାୟ ମିଳୁନଥିବା ଅଭିଯୋଗ କରିଛନ୍ତି ସୋମାଲିକା। ବିଜେଡିର ସମସ୍ତଙ୍କୁ କ୍ଲିନ୍ ଚିଟ୍, ସେ ବିଜେଡି ବିଧାୟକ, ସେଥିଲାଗି ଦଣ୍ଡ ପାଉନାହାନ୍ତି। ମୋ ପାଖରେ ସବୁ ପ୍ରମାଣ ଥିବା କଥା ବାରମ୍ବାର କହିଲେ ବି ତାଙ୍କୁ କିଛି ଦଣ୍ଡ ମିଳୁନି। 9 ମାସ ଲାଗିଲା କେସ୍ ରେଜିଷ୍ଟର ହେବାକୁ, ଏବେ 19 ଦିନ ହେଲା କେସ୍ ରେଜିଷ୍ଟର ହୋଇଛି। ତଥାପି ବିଜୟ ଶଙ୍କର ଖୁଲମଖୁଲା ବୁଲୁଥିବା ଅଭିଯୋଗ ଆଣିଛନ୍ତି ସୋମାଲିକା।
ମୁଁ ଆଜି ବିରୋଧୀ ଦଳ ନେତାଙ୍କ ପାଖକୁ ଆସିଥିଲି ଆଉ ନ୍ୟାୟ ପାଇଁକି ଆଶା କରିକି ଆସିଥିଲି। ତ ପ୍ରତିଶ୍ରୁତି ଦେଇଛନ୍ତି ନ୍ୟାୟ ପାଇଁ, ବିଧାନସଭାରେ ଏ ପ୍ରସଙ୍ଗରେ ଉଠା ହେବ ବୋଲି କହିଛନ୍ତି। ଆଜିକି ତ 19 ଦିନ ହେବ, ସବୁ ପ୍ରକାର 161, 164, ତାପରେ ମୋର ଯାହା ବି ପ୍ରୁଫ୍ ଥିଲା ତାକୁ ବି ଦେଇସାରିଛି। କିନ୍ତୁ ଯିଏ ଦୋଷୀ ସେ ଖୁଲେଆମ ବୁଲୁଛନ୍ତି, କିନ୍ତୁ ମୁଁ କୋର୍ଟ ଆଉ ପୋଲିସ, ମାନେ ପୋଲିସ ଷ୍ଟେସନ ଚକ୍କର କାଟୁଛି। କୌଣସି ପ୍ରକାର ଡେଭଲପମେଣ୍ଟ ନାହିଁ ଏଥିରେ। ସିଏ ବି ତ ତାଙ୍କ ହାତ ଦୁଇଟା ବନ୍ଧା ହେଇଛି ନା, ତାଙ୍କୁ ଯାହା ବି ଅର୍ଡ଼ର ଆସୁଛି ସେ ସେଇଟାକୁ ଫଲୋ କରୁଛନ୍ତି। ତାଙ୍କୁ ବି ଦୋଷ ଦେଲେ କ'ଣ ହେବ? ସବୁ ପ୍ରକାର ପ୍ରମାଣ ଦେଇସାରିଲା ପରେ ଗୋଟେ ପିଲା ନ୍ୟାୟ ପାଇଁକି 9 ମାସ ଲାଗିଗଲା କେସ୍ ରେଜିଷ୍ଟର ହେବା ପାଇଁ। କେସ୍ ରେଜିଷ୍ଟର ହେଲା ଆସିକି 19 ଦିନ ହେଲାଣି, ସେ ପିଲା ଖୁଲେଆମ ବୁଲୁଛି। ଆଉ ମୁଁ ସେଥିରେ କ'ଣ କହିପାରିବି? ସବୁ ପ୍ରମାଣ ଅଛି। ଗୋଟେ ଯଦି କିଛି ନଥାନ୍ତା, ମୁଁ କାହିଁକି ଏମିତି ଆଗକୁ ଆସିଥାନ୍ତି? ବିଜୟ ଶଙ୍କର ସେ ନିଜେ ତ ବିଧାୟକ ଅଛନ୍ତି ନା, ତ ତାଙ୍କୁ ଘୋଡ଼ା ଯାଉଛି। ବିଜେଡ଼ି ତ ସମସ୍ତେ କ୍ଲିନ୍ ଚିଟ୍ ବାଲା ନା, ତାଙ୍କ ଭିତରେ କେହି ଖରାପ ନାହାନ୍ତି, ସମସ୍ତେ ଭଲ। ଯୋଗୁଁ ସବୁ ମାନେ ଭାବୁଛନ୍ତି ଆମେ ଯାହା କରୁଛୁ କେହି ଦେଖୁନାହାନ୍ତି। ଆଉ ମୁଁ ବାର ବାର କହୁଛି, ମୋ ପାଖରେ ପ୍ରମାଣ ଅଛି, ସବୁ ଅଛି, ତାପରେ ବି ସୁଦ୍ଧା ସେ ତାଙ୍କ ବିଧାୟକକୁ ଘୋଡ଼େଇ ଚାଲିଛନ୍ତି।
ଆମେ ଆଜି ଜୟନାରାୟଣଙ୍କ ଭାଇଙ୍କ ପାଖକୁ ଆସିଛୁ, ବିରୋଧୀ ଦଳର ସେ ନେତା। ତାଙ୍କ ପାଖରେ ଆମର ଗୋଟେ ଆସ୍ଥାଭାଜନ ଅଛି ଯେ ଯିଏ ନିଜେ ନିଜର ପିଏସ୍ଓକୁ ପ୍ରତ୍ୟାଖ୍ୟାନ କଲେ, ଓଡ଼ିଶା ପୋଲିସ ଉପରେ ତାଙ୍କର ଭରସା ନାହିଁ। ସେଇ ନିଷ୍ପତ୍ତିଟା ଆମକୁ ବହୁତ ଆକୃଷ୍ଟ କଲା ଯେ ନାଇଁ, ଆମେ ୟାଙ୍କରି ଦ୍ୱାରସ୍ଥ ହେଲେ ଆମର କିଛି ସମସ୍ୟାର ସମାଧାନ ବାଟ ବାହାରିବ। ସେଇ ଆଶା ନେଇକି ଆମେ ଆଜି ବିରୋଧୀ ଦଳ ନେତାଙ୍କ ପାଖରେ ଆଜି ଉପସ୍ଥିତ ହେଇଛୁ। ଆମର ଯେଉଁ କେସ୍ଟାକୁ ନେଇ ସେ ବିଧାନସଭାରେ ଉଠାନ୍ତୁ ଯେ ଗୋଟେ ନାରୀର ସମ୍ମାନ ରକ୍ଷା କରିବାକୁ ଯାଇ ଗୋଟେ ଏଫଆଇଆର୍ଟା ରେଜିଷ୍ଟର କରିବା ପାଇଁ 9 ମାସ ଲାଗିଗଲା। ତାପରେ କୋର୍ଟର ଅର୍ଡ଼ର ପରେ ବି ସେ ଆଜି ଖୁଲେଆମ ବୁଲୁଛି, କିଛି ନ୍ୟାୟ ନାହିଁ। ସବୁ ପ୍ରକାର ଷ୍ଟେଟମେଣ୍ଟ ସରିଲାଣି, ସବୁ ପ୍ରକାର ଏଭିଡେନ୍ସ ସରିଲାଣି, ଯାହା ହେବା କଥା ଆଜି ପର୍ଯ୍ୟନ୍ତ ସବୁ ସରିଲାଣି, ମାନେ ଝିଅ ସାଇଡ଼ରୁ ଯାହା ହେବା କଥା ସବୁ ସରିଲାଣି। ତାପରେ ବି ପୋଲିସ ପୁରା ଚୁପ୍। ଆଉ ଓଡ଼ିଶା ପୋଲିସଙ୍କ ଉପରେ ତ ଆମର ବିଲକୁଲ ବି ଭରସା ନାହିଁ, ସେ କିଛି ବି କରିପାରନ୍ତି। ଗୋଟେ ଲୋକପ୍ରତିନିଧି ହେଇକି ଯେଉଁ ପ୍ରକାର କୁକର୍ମ କରିକି ସେ ଆଜି ପୁରା ଏକଦମ ପୁରା ସୁରକ୍ଷିତ ଅବସ୍ଥାରେ ଅଛନ୍ତି, କେଉଁଠି ନା କେଉଁଠି ତ ପ୍ରଶାସନଙ୍କର ବା ଛତ୍ରଛାୟା ତଳେ ଅଛନ୍ତି। ଝିଅର ଷ୍ଟେଟମେଣ୍ଟ ନେବା କଥା, 161, 164, ମେଡ଼ିକାଲ ଟେଷ୍ଟ, ବାପା ମାଆଙ୍କର ଷ୍ଟେଟମେଣ୍ଟ, ଆଉ ସବୁ ଯାହା ଏଭିଡେନ୍ସ, ଯାହା ପ୍ରୁଫ୍ ଆମ ପାଖରେ ଥିଲା, ସବୁ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିସାରିଛୁ। ତାପରେ ସେମାନେ କହୁଛନ୍ତି ଆମେ ଦେଖୁଛୁ, ଆମେ କରୁଛୁ। ଏଇଟା ପୁରା ସାଧାରଣ କଥା। ଗୋଟେ ପୋଲିସ ଯିଏ ଆଇଆଇସି, ସିଏ କ'ଣ ଗୋଟେ ଏମ୍ଏଲ୍ଏକୁ ବାନ୍ଧିପାରିବେ ନା ଏମ୍ଏଲ୍ଏ ଏଗେନ୍ଷ୍ଟରେ ସେ ଯାହା ଦେବେ ଚାର୍ଜସିଟ୍ ରିପୋର୍ଟ, ଏଇଟା ତାଙ୍କ ଏଗେନ୍ଷ୍ଟରେ କେବେ ଦେଇପାରିବେ? ଏଠି ଆଇଓ କେହି ନାହାନ୍ତି, ଇନଭେଷ୍ଟିଗେସନ୍ ଅଫିସର କେହି ନାହାନ୍ତି, ସେଇ ଯାହା କରୁଛନ୍ତି ସେ ଆଇଆଇସି। ଆଉ ଏଇଟା ଆମେମାନେ କେମିତି ଆଶା କରିବା ଯେ ତାଙ୍କ ଏଗେନ୍ଷ୍ଟରେ ସେ ଗୋଟେ ଚାର୍ଜସିଟ୍ ଦେବେ? ସେ ଇନଭେଷ୍ଟିଗେସନ୍ ରିପୋର୍ଟ ବି ସମ୍ପୂର୍ଣ୍ଣ ଭୁଲ ଦେବେ, ଆମେ ଏଇଟା ଜାଣିଛୁ।
ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିବା ପ୍ରେମିକା ସୋମାଲିକା ମାଜିଷ୍ଟ୍ରେଟଙ୍କ ନିକଟରେ ସିଆରପିସି ଧାରା 164 ଅନୁସାରେ ବୟାନ ରେକର୍ଡ କରାଯାଇଛି। ଘଟଣା ସମ୍ପର୍କରେ ପୂର୍ବରୁ ପୋଲିସ ନିକଟରେ ସେ ଯେଉଁ ବୟାନ ଦେଇଥିଲେ, ମାଜିଷ୍ଟ୍ରେଟଙ୍କ ନିକଟରେ ମଧ୍ୟ ଗୋଟି ଗୋଟି କରି ସବୁ ତଥ୍ୟ ଉପସ୍ଥାପନା କରିଛନ୍ତି। ବିଜୟ ଶଙ୍କରକୁ ତୁରନ୍ତ ଗିରଫ ନ କରାଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସୋମାଲିକା। ଅନ୍ୟପକ୍ଷରେ ମାମଲା ରୁଜୁ ପରେ ବିଜୟ ଶଙ୍କରଙ୍କ ଅଡୁଆ ବଢ଼ିବ ବୋଲି ଚର୍ଚ୍ଚା ଜୋର ଧରିଛି। କାରଣ ମାଜିଷ୍ଟ୍ରେଟଙ୍କ ନିକଟରେ ବୟାନ ରେକର୍ଡ ପରେ ପୋଲିସର ପ୍ରାଥମିକ ଆଇନଗତ ପ୍ରକ୍ରିୟା ଶେଷ ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।